ବିଜେପି ଉପରେ ପୁଣି ବର୍ଷିଲା ବିଜେଡି। ବଙ୍ଗୋମୁଣ୍ଡାରେ ବିଜେଡି ରାଜ୍ୟ ଯୁବ ସମ୍ପାଦକ ଅଜିତ ଯୋଶୀଙ୍କ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ସମାଲୋଚନା କରିଛନ୍ତି। ବିଜେଡି ରାଜ୍ୟ ଯୁବ ସମ୍ପାଦକ ଅଜିତ ଯୋଶୀ କହିଛନ୍ତି, ଆବାସ ଯୋଜନାରେ ବିଜେପି ହୀନ ରାଜନୀତି କରୁଛି। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଉନାହିଁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୋଲିସ ବିରୋଧରେ ବୟାନ ଦେବା ଅତି ନିନ୍ଦନୀୟ ବୋଲି ବିଜେଡି ରାଜ୍ୟ ଯୁବ ସମ୍ପାଦକ ଅଜିତ ଯୋଶୀ କହିଛନ୍ତି।
ମିଶ୍ର ପୋଲିସ ପ୍ରଶାସନ ଉପରେ ଯେନ୍ ପ୍ରକାର ଗୋଟେ ନିନ୍ଦା କରିଛନ୍, ସେଟା ସେ ହୀନ ରାଜନୀତି କରୁଛନ୍। ଯେନ୍ ପ୍ରକାର ପୋଲିସ ପ୍ରଶାସନକେ ଆକ୍ଷେପ କରିଛନ୍, ଏଇଟା ଗୋଟେ ହେଉଛି ନିନ୍ଦନୀୟ। ଯଦି ସମଗ୍ର ଓଡ଼ିଶାର ପୋଲିସ ପ୍ରଶାସନ ଯଦି ଖରାପ ହେ, ତାହେଲେ ଆମେ କାହାକେ ବିଶ୍ୱାସ କର୍ମା ଆର୍ ଆମେ କାହାର ମାନେ ସିକ୍ୟୁରିଟି ରହେମା? ଯଦି ଗୋଟେ ଲୋକ ଯଦି କେନ୍ ପ୍ରକାର କେନ୍ ଉଦ୍ଦେଶ୍ୟ ନେଇକି କାଣା ଭୁଲ କରିଛନ୍, ସେଥିର୍ଲାଗି ଓଡ଼ିଶାର ସମସ୍ତ ପୋଲିସ ପ୍ରଶାସନକେ ନିନ୍ଦା ଦେବାଟା, ଏଇଟା ଆମେ ନିନ୍ଦା କରୁଛୁଁ।